ସାନ ବୋଉ,
ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କୁହନ୍ତୁ ଡକ୍ଟର, ଚେକଅପ୍ କରି ଆପଣ କ'ଣ ଦେଖିଲେ କୁହନ୍ତୁ ମୋତେ।
Have patience, come with me.
Doctor, doctor, please please doctor, ମୋତେ କୁହନ୍ତୁ, ମୋର ସେମିତି କିଛି ବିଶେଷ ଅସୁବିଧା ହେଇନି ତ?
ଓହୋ ଦେବବାବୁ, ଏମିତି ପରିସ୍ଥିତିରେ ଅଧୈର୍ଯ୍ୟ ହେବାଟା ଆଦୌ ଉଚିତ ନୁହଁ।
ଡର ଲାଗୁଛି ଡକ୍ଟର।
ଆସନ୍ତୁ ମୋ ସହିତ।
ଡକ୍ଟର, ଡକ୍ଟର, କ'ଣ ଦେଖିଲେ ମୋ ଭାଇର? କ'ଣ ହେଇଛି ତାର?
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ସେମିତି କିଛି ସିରିୟସ୍ କେସ୍ ନୁହଁ ତ?
ଦେଖନ୍ତୁ, ଦୟାକରି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୁଁ ଦେବବାବୁଙ୍କ ସହିତ ଟିକେ ପର୍ସନାଲି କଥା ହେବାକୁ ଚାହୁଁଛି।
ଡକ୍ଟର, ଡକ୍ଟର, ସେ ମୋ ସାନ ଭାଇ।
ପ୍ଲିଜ୍।
କୁହନ୍ତୁ ଡକ୍ଟର, ଆପଣ ପର୍ସନାଲି ମୋ ସହିତ କି କଥାବାର୍ତ୍ତା ହେବେ କୁହନ୍ତୁ ମୋତେ।
ଦେଖନ୍ତୁ ଦେବବାବୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯାହା କହୁଛି, ଇମିଡ଼ିଏଟ୍ ଅପରେସନ୍ ନହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ଡକ୍ଟର,
ମେଡ଼ିକାଲ ସାଇନ୍ସ ଯାହା କହୁଛି, ଆପଣ ସେକ୍ସୁଆଲି ଇନଭ୍ୟାଲିଡ୍ ହେଇଯିବେ।
ଡକ୍ଟର,
I mean, ବାପା ହେବାର କ୍ଷମତା ହରେଇ ବସିବେ।
ନାଇଁ ନାଇଁ ଡକ୍ଟର, ମୋର ବାପା ହେବାରେ କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ ମୋର ବାପା ହେବାରେ। କିନ୍ତୁ ମୋ ବଡ଼ ଭାଇଙ୍କ ଆଶା, ଭରସା, ବିଶ୍ୱାସ ପାଇଁ ମୋର କିନ୍ତୁ ବଞ୍ଚି ରହିବାଟା ନିହାତି ଦରକାର ଡକ୍ଟର। ପ୍ଲିଜ୍ ଡକ୍ଟର, ଆପଣ ମୋତେ ବଞ୍ଚାଇ ଦିଅନ୍ତୁ, ବଞ୍ଚାଇ ଦିଅନ୍ତୁ ଆପଣ ମୋତେ।
Okay,
ଡକ୍ଟର, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣ ରଖିବେ।
Yes, tell me.
ମୋ ଡିଜିଜ୍ ବିଷୟରେ ଆପଣ ମୋ ଭାଇଙ୍କି କିମ୍ବା ମୋ ସ୍ତ୍ରୀକି କିଛି ବି କହିବେନି ଡକ୍ଟର। ଆପଣ ସେମାନଙ୍କୁ କିଛି ବି କହିବେନି।
Okay, relax, you don't worry. ତାହେଲେ ଆସନ୍ତାକାଲି ସକାଳ 9ଟାରେ ଅପରେସନ୍।
Okay doctor.
ମୁଁ ଫାଇଲ୍ ଅପ୍ ଟୁ ଡେଟ୍ କରି ପଠାଇ ଦେଉଛି। କିନ୍ତୁ ଦେବବାବୁ, ନମିନି ହିସାବରେ ମ୍ୟାଡ଼ାମକୁ ଗୋଟେ ସାଇନ୍ କରିବାକୁ ପଡ଼ିବ।
Yes doctor. Doctor କହିଗଲେ ମୋ ଅପରେସନ୍ ପରେ ମୁଁ ସେକ୍ସୁଆଲ ଇନଭ୍ୟାଲିଡ୍ ହେଇଯିବି, ମୁଁ ଆଉ ମୋ ସ୍ତ୍ରୀକି ସୁଖ ଦେଇପାରିବିନି, ମୁଁ ମୋ ପୁଅ ଝିଅଙ୍କର ବାପା ବି ହେଇପାରିବିନି। ଅପରେସନ୍ ପରେ ମୁଁ ସେକ୍ସୁଆଲ ଇନଭ୍ୟାଲିଡ୍ ହେଇଯିବି, I mean impotent. ମୁଁ ହେଉଛି ଗୋଟେ ନପୁଂସକ, ନପୁଂସକ, ମୋ ନପୁଂସକ।
ଦେବ, ଡକ୍ଟର ତୁମକୁ କ'ଣ କହିଲେ? ନିରୋଳାରେ କହିଛନ୍ତି ମାନେ କଥାଟା ନିହାତି ସିରିୟସ୍ ହେଇଥିବ। ମୋତେ କୁହ।
ଏ ତମସା, ଆରେ ତମେ ଖୁସି ହୁଅ, ଭଗବାନଙ୍କୁ ଧନ୍ୟବାଦ ଦିଅ ତମେ, କାହିଁକି ନା ଡକ୍ଟର କହିଗଲେ ମୋର ସେମିତି କିଛି ସିରିୟସ୍ ଡିଜିଜ୍ ନାହିଁ, ଏମିତି ଗୋଟେ ନର୍ମାଲ ଅପରେସନ୍। ଆଚ୍ଛା, ତମେ ତ ଏଠି, ମୋ ଭାଇ କୁଆଡ଼େ ଗଲେ କି?
ୱେଟିଂ ରୁମ୍ରେ ବସି କାନ୍ଦୁଛନ୍ତି।
ହଁ ତମସା, ମୁଁ ତମକୁ କ'ଣ କହିବି ନିଜେ ବି ଚିନ୍ତା କରିପାରୁନି। ମୋ ଭାଇ ବସି ସେପଟେ କାନ୍ଦୁଛନ୍ତି ଆଉ ତମେ ଆସି ଏଠି। ମୁଁ ଜାଣେ ତମସା, ମୁଁ ଜାଣେ ମୋ ପାଇଁ ମୋ ଭାଇ କେତେ ବ୍ୟସ୍ତ ହେଉଥିବେ। ତମେ ଏଠି ଥାଅ, ମୁଁ ଯାଉଛି ଟିକେ ଭାଇଙ୍କି ସାଙ୍ଗେ ସାଙ୍ଗେ ବୁଝେଇ ଦେଇ ଆସିବି। ଯିବେ, ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କି ବୁଝେଇ ଦେଇ ଆସିବି।
ମ୍ୟାଡ଼ାମ, ଆପଣ ମିସେସ୍ ମହାପାତ୍ର?
ହଁ, କ'ଣ ହେଇଛି କୁହନ୍ତୁ ସିଷ୍ଟର।
ଏଇଟା ସାର୍ ପଠେଇଛନ୍ତି। ଆପଣଙ୍କ ସ୍ୱାମୀଙ୍କର ଗୋଟେ ଅପରେସନ୍ ହବ, ସେଥିପାଇଁ ଏଗ୍ରିମେଣ୍ଟ ପେପର ଗୋଟେ ସିଗ୍ନେଚର ଦରକାର।
ଦିଅନ୍ତୁ। ସିଷ୍ଟର, ମୋ ସ୍ୱାମୀ ଭଲ ହେଇଯିବେ ନା?
ହଁ, ସାର୍ କହୁଥିଲେ ଭଲ ହେଇଯିବେ, କିନ୍ତୁ ଜୀବନରେ କେବେ ବାପା ହେଇପାରିବେନି।
ଏଇ ଶୁଣ, ଶେଷ ସମୟରେ ମୁଁ ଯେମିତି ମୋ ଝିଅର ମୁହଁ ଦେଖିପାରିଲିନି, ଠିକ ସେମିତି ସାରା ଜୀବନ ତୁ ତୋ ଝିଅର ମୁହଁ ଦେଖିପାରିବୁନି। ଏଇ ଶୁଣ, ଶେଷ ସମୟରେ ମୁଁ ଯେମିତି ମୋ ଝିଅର ମୁହଁ ଦେଖିପାରିଲିନି, ଠିକ ସେମିତି ସାରା ଜୀବନ ତୁ ତୋ ଝିଅର ମୁହଁ ଦେଖିପାରିବୁନି।